ନମସ୍କାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ ଆଉ ଥରେ ମୁଁ welcome କରୁଛି। ଲାଷ୍ଟ ବ୍ଲଗ୍ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ପ୍ରଶ୍ନ ବି ମଧ୍ୟ ପଚାରିଛନ୍ତି ଆପଣମାନେ ବ୍ଲଗ୍ ମାଧ୍ୟମରେ ମୋ ପ୍ରେଗନେନ୍ସି ବିଷୟରେ, ଯେଉଁମାନଙ୍କୁ ମୁଁ ଆନ୍ସର୍ ଦେଇପାରିନଥିଲି। ତା ବାଦ ମୁଁ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ରଖିଥିଲି, ଯେମିତିକି ମୋ ଇନଷ୍ଟାଗ୍ରାମରେ କେବଳ ମୋ ପ୍ରେଗନେନ୍ସିକୁ ନେଇକି ଯେଉଁମାନଙ୍କର କିଛି କିଛି କ୍ୱେଶ୍ଚନ୍ ଥିଲା, ସେମାନେ ମୋତେ ପଚାରିଥିଲେ ଇନଷ୍ଟାରେ। ତ ମୁଁ ଆଜି ସେମାନଙ୍କୁ ବି ଆନ୍ସର୍ ଦେବି ଏଇ ବ୍ଲଗ୍ରେ। ତ ଆପଣମାନେ ରେଡ଼ି ଥାଆନ୍ତୁ ବ୍ଲଗ୍ଟିକୁ ପୁରା ଦେଖିବା ପାଇଁ, ଯେଉଁଠି ଆପଣଙ୍କର ଯାହା ଯାହା ପ୍ରଶ୍ନ ଅଛି, ମୁଁ ଆଶା କରିବି ଅଳ୍ପ ସମୟ ଭିତରେ ଆପଣମାନଙ୍କର ଆନ୍ସର୍ ଦେବା ପାଇଁ। ବଟ୍ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ବହୁତ ଜଣ, ଆକ୍ଚୁଆଲି ଜଣେ ନୁହେଁ, ଏଇଟା ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି, ଆପଣଙ୍କ ଡେଲିଭରିଟା ନର୍ମାଲ ଥିଲା ନା ସି ସେକ୍ସନ୍ ଥିଲା? ତ ଆକ୍ଚୁଆଲି କହିବା ପାଇଁ ଗଲେ ମୋର ସି ସେକ୍ସନ୍ ହିଁ ଥିଲା, because ମୁଁ ଆପଣଙ୍କୁ କହିଥିଲି ନା ଲାଷ୍ଟ ବ୍ଲଗ୍ରେ କି ମୋର ପ୍ରେଗନେନ୍ସିଟା ଟିକେ କମ୍ପ୍ଲିକେସନ୍ ଥିଲା, ତେଣୁ ନର୍ମାଲ ହେବାର ଚାନ୍ସ ନଥିଲା। ତା ବାଦ ବି ମୁଁ ଏତେ ଡେୟାରିଂ ନୁହଁ କି ମୁଁ ନର୍ମାଲ ପାଇଁ ମାଇଣ୍ଡ ସେଟ୍ କରିପାରିବି। ତ ସି ସେକ୍ସନ୍ ହିଁ ମୋର ଅପସନ୍ ଥିଲା ଆଣ୍ଡ ସି ସେକ୍ସନ୍ ହିଁ ହେଇଥିଲି। ରାତିରେ କେତେବେଳେ ଶୋଉଛି ମୋ ବେବି? ଆକ୍ଚୁଆଲି ଏବେ ହିଁ ସେ ଶୋଇବା ଷ୍ଟାର୍ଟ କରିଛି, ନହେଲେ ନଭେମ୍ବର 2ରେ ତାର ଡେଲିଭରି ହେଲା। ଦେନ୍ ଆମେ ଯେତେବେଳେ ଘରେ 7 ଦିନ ପରେ ଆସିକି ପହଞ୍ଚିଲୁ, ତ ସେ ବହୁତ ରାତି ପର୍ଯ୍ୟନ୍ତ ଚାହୁଁଥିଲା। ତ ଦିନ ତମାମ ଶୋଇପଡ଼ୁଥିଲା, ତ ରାତିରେ ପୁରା ଏମିତି ଚାହିଁକି ରହୁଥିଲା। ଆଉ ମୋତେ ରାତିରେ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଥିଲା, ବହୁତ। ମାନେ ମୋତେ ତ ଯେତିକି ଦିନ ମୋ ହଜବେଣ୍ଡ ମୋ ପାଖରେ ଥିଲେ, ସିଏ ମାନେ ରାତି ଡ୍ୟୁଟିଟା ତାଙ୍କର ହେଉଥିଲା। ତେଣୁ 10-15 ଦିନ ପରେ ମୋତେ ସେଇ ଫର୍ମାଟ୍ରେ ପଡ଼ିବା ପାଇଁ ପଡ଼ିଲା। ମୋତେ ରାତି ତମାମ ପୁରା ଶୋଇକି ରହିବା ପାଇଁ ପଡ଼ୁଥିଲା, ମାନେ ଚାହିଁକି ରହିବା ପାଇଁ ପଡ଼ୁଥିଲା ମୋ ଝିଅ ପାଇଁ। ପୁରା ଅଳ୍ପ ଅଳ୍ପ ସମୟରେ ତାକୁ ଖାଇବା ପାଇଁ ପଡ଼ୁଥିଲା, ତା ଡାଇପର ଚେଞ୍ଜ କରିବା ପାଇଁ ପଡ଼ୁଥିଲା। ତ ଭାରି ଟଫ୍ ଆକ୍ଚୁଆଲି, ରାତି ଅନିଦ୍ରାଟା ଭାରି ଟଫ୍। ଆଉ ଏବେ ଟିକେ ଟିକେ ମୋ ଛୁଆ ଶୋଇବା ଷ୍ଟାର୍ଟ କରିଛି, ତେଣୁ ଅବିକା ମୁଁ ରିଲାକ୍ସ ଅଛି। ଦିଦି, ଆପଣ ସିରିଏଲ୍ କରିବେନି କି? ଅଫକୋର୍ସ ସିରିଏଲ୍ କରିବି, ବଟ୍ ଅବିକା ନୁହଁ, ଟିକେ ଟାଇମ୍ ନେଇକି କରିବି ଆଗକୁ। ହଁ, ହୋଲ୍ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କରନ୍ତୁ। ଏଇଟା ପସିବଲ୍ ନୁହଁ ଆପଣଙ୍କୁ ମୁଁ ମୋର ହୋଲ୍ ପ୍ରେଗନେନ୍ସିର ଜର୍ଣ୍ଣିଟା ସେୟାର କରିବି, ବଟ୍ ହଁ, ବହୁତ ଟଫ୍ ଥିଲା ମୋ ପାଇଁ, ବହୁତ ଟଫ୍ ଥିଲା। ମୁଁ ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଥିଲି ଯେ ମୋ ପାଇଁ ତ ମୋତେ ଯିଏ ପ୍ରେଗନେନ୍ସିର ଜର୍ଣ୍ଣି ପଚାରିବ, ମୋ ପାଖରେ କୌଣସି ୱାର୍ଡ଼ ନାହିଁ ମୁଁ ତାକୁ ଡେସ୍କ୍ରାଇବ୍ କରିପାରିବି। ଆକ୍ଚୁଆଲି ଆଜିକାଲି ସମୟରେ ନା ଗୋଟେ ଛୁଆ କରିବା ବହୁତ କଷ୍ଟ, ଏତେ ଇଜି ନୁହଁ। ଆଗରୁ ଆମମାନଙ୍କ ଲାଇଫଷ୍ଟାଇଲ୍ ସେମିତି ଥିଲା, ଭଲ ଥିଲା, ହେଲ୍ଦି ଥିଲା, ଯେଉଁଥିପାଇଁ ଆମମାନଙ୍କର ମା ହୁଅନ୍ତୁ, ଜେଜେମା, ଏଇ ସେ ଟାଇମ୍ରେ ପ୍ରେଗନେନ୍ସି ଗୁଡ଼ାକ ଏତେ କମ୍ପ୍ଲିକେସନ୍ ରହୁନଥିଲା। ବଟ୍ ଆଜିକାଲି ଆମମାନଙ୍କର ଲାଇଫଷ୍ଟାଇଲ୍, ଆମମାନଙ୍କର ଫୁଡ଼୍ ହ୍ୟାବିଟ୍, ଏ ସବୁ ଜିନିଷ ନା ଏତେ ଖରାପ ହେଇଗଲାଣି, ଯେଉଁଥିପାଇଁ ସବୁ ଜିନିଷ ଗୁଡ଼ାକ ନର୍ମାଲି ଆଣ୍ଡ ନ୍ୟାଚୁରାଲି ପ୍ରୋସେସ୍ରେ ହେଉନାହିଁ। ତେଣୁ ବହୁତ ଟଫ୍ ଥିଲା, ବହୁତ ଡିଫିକଲ୍ଟ ଥିଲା। ତ ତା ପାଇଁ ତ ବୋଧେ ମୋତେ ଲାଗୁଛି ରାତି ପାଇଯିବ ହୁଏତ, ମୁଁ ଯଦି ଡେ ଡେ ଗୋଟେ ଗୋଟେ କାଉଣ୍ଟ କରି କହିବି, ଏଇ ଦିନ ଏଇଆ ହେଇଥିଲା, 2 ମନ୍ଥରେ ଏଇଆ ହେଇଥିଲା, 3 ମନ୍ଥରେ ଏଇଆ ହେଇଥିଲା। ବଟ୍ ହଁ, ମୋତେ ଏଭ୍ରି ମନ୍ଥରେ ବହୁତ ଡର ଲାଗୁଥିଲା, ବହୁତ ମନ ଭିତରେ ଡର ଥିଲା। ମୁଁ ଏଭ୍ରି ଡେ ଭଗବାନଙ୍କୁ ପ୍ରେ କରୁଥିଲି କି ସବୁ ଜିନିଷ ଠିକ୍ ହେଇଯାଉ। କାହିଁକି ଜାଣେ ମନ ଭିତରେ ବହୁତ ଡର ଥିଲା। ଯେବେ ମୁଁ ଟେଷ୍ଟ ପାଇଁ ଯାଉଥିଲି, ତାର ଯେମିତି ଟିଫା ସ୍କାନ୍, ଏମିତି ସବୁ ବହୁତ ସାରା ସ୍କାନ୍ ଥିଲା, ସେ ସ୍କାନ୍ ବେଳେ ମୁଁ ଯେତେବେଳେ ବି ଯାଏ ନା ଡକ୍ଟରଙ୍କ ପାଖକୁ, ତ ମୋତେ ବହୁତ ଡର ଲାଗେ। ମୁଁ ବାଟ ସାରା ହନୁମାନ ଚାଳିଶା ପଢ଼ି ପଢ଼ି ଯାଏ, ସାଇବାବାଙ୍କୁ ଡାକି ଡାକି ଯାଏ। ନୋ ଡାଉଟ୍ ସେତେବେଳେ ମୋ ହଜବେଣ୍ଡ ମୋତେ ବହୁତ ହିମ୍ମତ ଦେଇଛନ୍ତି। I M blessed କି ମାନେ ମୁଁ ଏମିତି ହଜବେଣ୍ଡ ଲାଇଫ୍ରେ ପାଇଛି, ଯିଏ ମୋତେ ସବୁ ଜିନିଷରେ ହିମ୍ମତ ଦେଉଥିଲେ, ମୋ ଫ୍ୟାମିଲି, ମମି ବାବା ବି। ତେଣୁ ଛାଡ଼, କହିବା ପାଇଁ ଗଲେ କହିଲେ ମୁଁ ବି ବହୁତ ଇମୋସନାଲ୍ ହେଇଯିବି। ମୋର ନେକ୍ସଟ କ୍ୱେଶ୍ଚନ୍, ମୋର ଜଣେ ଫ୍ୟାନ୍ ମୋତେ ପଚାରିଛନ୍ତି, ପ୍ରେଗନେନ୍ସିରେ ଆପଣ କ'ଣ କାମ କରୁଥିଲେ କି? ନାଇଁ, ମୁଁ ପ୍ରେଗନେନ୍ସିରେ ବିଲକୁଲ ବି କାମ କରିନାହିଁ, କାହିଁକି ନା ଯେହେତୁ ମୋର କମ୍ପ୍ଲିକେସନ୍ ଥିଲା, ତେଣୁ ମୋତେ ଡକ୍ଟର ବି ଷ୍ଟ୍ରିକ୍ଟଲି ମନା କରିଥିଲେ କି କାମ କରିବା ପାଇଁ। ବେଟର୍ କି ତୁମେ ପୁରା ଫୁଲ୍ ରେଷ୍ଟ ନିଅ। ଯେତେ ପର୍ଯ୍ୟନ୍ତ ତୁମେ ରେଷ୍ଟ ନେଉଛ, ତେଣୁ ସେତେ ପର୍ଯ୍ୟନ୍ତ ବେବି ଭିତରେ ହେଲ୍ଦି ରହିବ, ଠିକ୍ ରହିବ। ତେଣୁ ମୁଁ ମନ ଭିତରେ ଏତେ ଡର ଥିଲା। ଆଉ ମୁଁ ମୋର ଯେହେତୁ ଯେଉଁ କୁହନ୍ତି ନା ଗୋଟେ ପ୍ରେଗନେନ୍ସିରେ ମୁଁ ଫେଡ୍ ଅପ୍ ହେଇଯାଇଥିଲି, because last 2 years ଏତେ ସାରା ପ୍ଲାନ୍ ହେଉଥିଲା। ଦେନ୍ 2 ଇୟର୍ସ ଭିତରେ ଆମେ ବହୁତ ସାରା ଡକ୍ଟର୍ସମାନଙ୍କୁ ବି ଦେଖେଇଛୁ। ତେଣୁ ମୋ ଭିତରେ ଏତେ ଡର ଥିଲା। ମୁଁ ଛୁଆକୁ ବହୁତ ଭଲ ପାଏ, ମାନେ ଏମିତି ନୁହେଁ ଯେ କେବଳ ମୋ ଛୁଆ କି ମୁଁ ଝିଅ ହେଇଛି ବୋଲି ମୁଁ ଭଲ ପାଉଛି। ମୋର ନର୍ମାଲି ଛୁଆମାନଙ୍କ ପ୍ରତି ବହୁତ ସାରା ଭଲ ପାଇବା ଥାଏ। ମୁଁ କେଉଁଠି ବି ରାସ୍ତାରେ ଗୋଟେ ଛୁଆକୁ ବି ଦେଖିଲେ ମୋତେ ଭାରି ଭଲ ଲାଗେ, ଗେଲ କରି ପକାଏ। ତେଣୁ ମୁଁ ଛୁଆ ପାଇଁ ଏତେ ମାନେ ବ୍ୟାକୁଳ ହେଇଯାଇଥିଲି, ଯେଉଁଥିପାଇଁ ନା ମୁଁ ଗୋଟେ ଡକ୍ଟର କହିବା ପୂର୍ବରୁ ସେଇଟା ମୋ ପାଇଁ ଗୋଟେ ବେଦର ଗାର ହେଇଗଲା, ଯେଉଁଥିପାଇଁ ମୁଁ ଟୋଟାଲି ସବୁ କାମ ଛାଡ଼ିକି ଘରେ ବସିଲି। ଘରେ କମ୍ପ୍ଲିଟଲି ମାର୍ଚ୍ଚ 30ରୁ, ମୋର ମନେ ଅଛି, ମାର୍ଚ୍ଚ 30ରୁ ମୁଁ ଘରେ ବସିଥିଲି ଅପ୍ ଟୁ ନଭେମ୍ବର 2, ମାନେ ଡେଲିଭରି ପର୍ଯ୍ୟନ୍ତ। ବଟ୍ ଡେଲିଭରି ପରେ ବି ମୁଁ ଘରେ ବସିଥିଲି। ଅବି ଅବି ଷ୍ଟାର୍ଟ କରିଛି ଟିକେ ଟିକେ କାମ। ତେଣୁ କହିବା ପାଇଁ ଗଲେ ସେତେବେଳେ ମୁଁ କାମ କରିପାରୁନଥିଲି। ଆଉ ରହିଲା ଘରେ ବି ବେଶୀ କିଛି ମୁଭମେଣ୍ଟ କରିପାରୁନଥିଲି। ଚଲା ବୁଲା ଏ ସବୁ ମୋ ପାଇଁ ପୁରା ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ କି କିଛି କରିବ ନାହିଁ, ଓନ୍ଲି ବେଡ୍ ରେଷ୍ଟ। 9 ମନ୍ଥ ହେଲା ପ୍ରେଗନେନ୍ସି ପ୍ଲାନିଂ କରୁଛି, ବଟ୍ ସକ୍ସେସ୍ ହେଉନି, ପ୍ଲିଜ୍ ଟିକେ ଟିପ୍ସ ଦିଅନ୍ତୁ। I am really sorry, ମୁଁ ଏଇଥିରେ କିଛି ଆପଣଙ୍କୁ ଟିପ୍ସ ଦେଇପାରିବିନି, କାହିଁକି ନା ମୋତେ ଯେତିକି ଫିଲ୍ ହେଲା, ଏ ସବୁ ଜିନିଷ ଭଗବାନଙ୍କର ପ୍ଲାନିଂ। ଆଉ ଏ ସବୁ ଜିନିଷ ଯେତେବେଳେ ଯେଉଁଟା ଯେଉଁଟା ହବାର ଥିବ ନା, ସେଇଟା ଭଗବାନ ହିଁ କରନ୍ତି। ବାକି ରହିଲା, ଆପଣମାନେ ଡକ୍ଟରଙ୍କୁ ଭଲ ଭାବରେ ଚେକଅପ୍ କରିବା ପାଇଁ ଯାଇପାରିବେ, ଡକ୍ଟର୍ସମାନଙ୍କୁ ଦେଖେଇ ପାରିବେ ଆକ୍ଚୁଆଲି କେଉଁଥିରେ କ'ଣ ପ୍ରୋବ୍ଲେମ୍ ରହୁଛି। ଫିଲହାଲ ମୁଁ ତ ବହୁତ ଡକ୍ଟରମାନଙ୍କୁ ଦେଖେଇ ଦେଇଥିଲି, ଏତେ ଡକ୍ଟର ଦେଖେଇଥିଲି ଯେ ମାନେ ଆପଣ ହିସାବ ବି କରିପାରିବେନି। ବଟ୍ ହଁ, ମୋର ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସୁଛି କି ଲାଷ୍ଟ ଟାଇମ୍ ମୋର ବ୍ଲଗ୍ରେ ବି ମଧ୍ୟ ଜଣେ ଭଉଣୀ କି ଭାଇ ଜଣେ, ଭଉଣୀ ବୋଧେ ଜଣେ କମେଣ୍ଟ ଦେଇଥିଲେ କି ମ୍ୟାଡ଼ାମ୍, ଆପଣଙ୍କର IVF ହେଇଛି, କାହିଁକିନା ଆମେ ଆପଣଙ୍କୁ ଦେଖିଥିଲୁ ବବିତା ପଣ୍ଡାଙ୍କ ପାଖକୁ ଆପଣ ଯାଉଥିଲେ। ବଟ୍ ମୁଁ ଏଠି କହି ରଖେ କି ନୋ, କମ୍ପ୍ଲିଟଲି ବିଗ୍ ନୋ, ମୁଁ IVFରେ ମୋର ହେଇନାହିଁ। ମୋର କମ୍ପ୍ଲିଟଲି ନର୍ମାଲ ଆଣ୍ଡ ଭଗବାନଙ୍କ ବ୍ଲେସିଂରେ ମୁଁ ଯାଇଥିଲି IVF ପାଇଁ, ଯେଉଁଥିପାଇଁ ମୁଁ ବବିତା ପଣ୍ଡାଙ୍କ ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ ଆଣ୍ଡ ସେଠି ମୋର କ'ଣ ପ୍ରୋବ୍ଲେମ୍ ହେଉଛି ଜାଣିବା ପାଇଁ। ତାପରେ ଆମେମାନେ ଗୋଟେ ପ୍ରୋସେସ୍ ଥିଲା, ଗୋଟେ ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଏସବୁ ଖିଆ ଚାଲିଥିଲା, ପ୍ରୋସେସ୍ ସବୁ ଚାଲିଥିଲା। ତା ଭିତରେ ଗୋଟେ ମାଇଣ୍ଡ ସେଟ୍ ହେଇଗଲା କି ଚଲୋ ଠିକ୍ ଅଛି, IVF plan କରିବା। କାହା ପାଖରେ ପେସେନ୍ସ ନଥିଲା, ମୋ ପାଖରେ ତ ବିଲକୁଲ ବି ନଥିଲା। ତ ମୋର ମନେ ଅଛି, ଡିସେମ୍ବର ନଭେମ୍ବରରେ ଆମେମାନେ ଫୁକେଟ୍ ଯାଇଥିଲୁ। ଦେନ୍ ନଭେମ୍ବରରୁ ଯେତେବେଳେ ଆମେ ବ୍ୟାକ୍ କଲୁ, ସେତେବେଳେ ଆମର ଜାନୁଆରୀରେ ହିଁ IVF କରିବାର ଥିଲା। ବଟ୍ ଯେଉଁ କୁହନ୍ତି ନା ଭଗବାନଙ୍କର ଗୋଟେ ଖେଳ, ଯେଉଁଟା କିସ୍ମତରେ ଥିବ ସେଟା ହବାରେ ହିଁ ଥିବ। ସେଥିପାଇଁ ମୋତେ DOD ମିଳିଲା। ମୁଁ DODରେ ଏତେ ବିଜି ହେଇଗଲି, ଯେହେତୁ ମୁଁ ଡାନ୍ସକୁ ବହୁତ ଭଲ ପାଏ, ତ ମୁଁ DODରେ ଏତେ ବିଜି ହେଇଗଲି ଯେଉଁଥିପାଇଁ ନା ମୋତେ ସମୟ ମିଳିଲାନି ଆଉ ମୁଁ IVF କଥା ଭାବି ହିଁ ପାରିଲିନି। ମୋତେ ଲାଗିଲା କି IVF ହେଇଗଲେ ତ ଫଟଫଟ ବେବି ହେଇଯିବ, ତ ମୁଁ ଗୋଟେ କାମ କରୁଛି, ମୁଁ DODରେ ବିଜି ହେଇଯିବି, DODରେ ବହୁତ ସାରା ବ୍ୟସ୍ତ ହେଇଯିବି, ନାଚାନୁଚି କରିବି, ତାପରେ ଗୋଟେ ରିଲାକ୍ସ ହେଇଯିବ, ମାଇଣ୍ଡ ଟିକେ ଫ୍ରି ହେଇଯିବ, ତାପରେ ମୁଁ ଷ୍ଟାର୍ଟ କରିବି IVF process. ତ ଏଇ ଭାବନାରେ ହିଁ ମୁଁ ଥିଲି। ତାପରେ ମୁଁ ବବିତା ମ୍ୟାଡ଼ାମଙ୍କ ପାଖକୁ ଯାଇନି କି ଆମେ ବି ଏସବୁ ମ୍ୟାଟରରେ କଥା ବି ଆଉ ହେଇନୁ। ଯେତେବେଳେ ମାର୍ଚ୍ଚରେ ମୁଁ କନସିଭ୍ କରିଲି ନର୍ମାଲ ପ୍ରୋସେସ୍ରେ, ସୋ ସେତେବେଳେ ମାନେ ଏବେ ବି ମୁଁ କହିଲେ ନା ମୋ ଦେହରେ ରୁମ ଠିଆ ହେଇଯାଉଛି। It's really miracle, ମୋ ପାଇଁ ଗୋଟେ କମ୍ପ୍ଲିଟଲି ମିରାକିଲ୍ ଥିଲା। ଭଗବାନଙ୍କର ଗୋଟେ ମୋ ପ୍ରତି ବୋଧେ ସେତିକି ଭଲ ପାଇବା ଥିଲା, ଏବେ ବି ଅଛି। ତେଣୁ ସେଥିପାଇଁ ନା ମୁଁ ଆଉ IVF ଆଡ଼କୁ ଯାଇନି। ବଟ୍ ହଁ, ଯାଇଥିଲି ସେଥିପାଇଁ। ଆଉ ବହୁତ ଲୋକ ଯଦି ମୋତେ ଦେଖିଥିବେ କ୍ଲିନିକ୍ରେ, ତ ଲୋକଙ୍କୁ ଲାଗୁଥିବ କି ହଁ, ମୁଁ IVFରେ ହିଁ ବୋଧେ ସକ୍ସେସ୍ ହେଇଛି। ନୋ, ଇମ୍ପସିବଲ୍। ବଟ୍ ହଁ, ସେଇ ମଝି ପିରିୟଡ଼ ଭିତରେ ବି ମଧ୍ୟ ଫିଲହାଲ ମୋତେ ଆଉ ଜଣେ ବି ପ୍ରଶ୍ନ ପଚାରିଥିଲେ କି ଆପଣ କେଉଁ କେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି? ମୁଁ ବବିତା ପଣ୍ଡାଙ୍କ ପାଖକୁ ଫାର୍ଷ୍ଟ ଯାଉଥିଲି। 6 ମନ୍ଥ ପର୍ଯ୍ୟନ୍ତ ମୁଁ ବବିତା ପଣ୍ଡାଙ୍କ, 6 ମନ୍ଥ ପରେ ମୋର ଯେତିକି ମନେ ପଡ଼ୁଛି କି ମୁଁ ଡକ୍ଟର ଜୟପ୍ରକାଶ ପାଣି ଆପୋଲୋରେ ଯିଏ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଇଥିଲି। ସିଏ ହିଁ ମୋର ଆକ୍ଚୁଆଲି ମାନେ ଡେଲିଭରି ତାଙ୍କରି ପାଖରେ ହିଁ ହେଇଥିଲା ଆପୋଲୋରେ। ମୁଁ ତ କହିବି ଆପଣମାନଙ୍କୁ, ଯିଏ ମୋତେ ବହୁତ ଜଣ ପଚାରିଥିଲେ ବି, ମ୍ୟାମ୍ ପ୍ଲିଜ୍ ଆମକୁ ଡକ୍ଟର ସଜେଷ୍ଟ କରନ୍ତୁ, ମୁଁ ତ କହିବି ଆପଣଙ୍କୁ, ମୁଁ ଯେଉଁ ଦୁଇ ଜଣଙ୍କ ଡକ୍ଟରଙ୍କ ପାଇଁ କନସିଭ୍ କରିଛି, ଏତେ ଇଜିରେ ଆଉ ଏତେ ଫ୍ରେଣ୍ଡଲି ହୋମଲି ଆଫେକ୍ସନ୍ ସେମାନଙ୍କ ପାଖରୁ ପାଇଛି, ଟ୍ରିଟମେଣ୍ଟ ପାଇଛି, ତ ମୁଁ ବି ସଜେଷ୍ଟ କରିବି ଏଇ ଦୁଇ ଜଣଙ୍କ ଡକ୍ଟର। ଆପଣ ଯଦି ଚାହୁଁଥିବେ ସେମିତି ଡକ୍ଟର, ମାନେ ଏଇ ଦୁଇ ଜଣ ଡକ୍ଟର ପାଖକୁ ବି ଆପଣ ଯାଇପାରିବେ। ବହୁତ ଆପଣଙ୍କୁ ଫ୍ରେଣ୍ଡଲି ଫିଲ୍ ହେବ। ଷ୍ଟ୍ରେସ୍ ଟେନସନ୍ ତ ବିଲକୁଲ ବି ଆପଣ ନେବେ ନାହିଁ। ଓକେ, ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ଆପଣଙ୍କ ବେବିର ୱେଟ୍ କେତେ ଥିଲା ଯେତେବେଳେ ସେ ଜନ୍ମ ହେଇଥିଲା? ମୋ ବେବିର ୱେଟ୍ ଥିଲା 2 କିଲୋ 720।
ତ ମୋର ବେବିର ମାନେ ହେଲ୍ଥ ଆକ୍ଚୁଆଲି ବି 8-9 ମନ୍ଥ ଭିତରେ ହିଁ ତାର ଡେଭଲପ୍ ହେଇଛି, କାହିଁକି ନା ମୋତେ ବହୁତ ଭୋମିଟିଂ ହେଉଥିଲା। ଅପ୍ ଟୁ 9 ମନ୍ଥ ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରୁନଥିଲି। 9 ମନ୍ଥରେ, 8 ମନ୍ଥର ଅଧା ମଝାମଝିରୁ ହିଁ ମୁଁ କିଛି ଖାଇବା ଷ୍ଟାର୍ଟ କରିଥିଲି। ଅଦରୱାଇଜ୍ ମାନେ ମୋର ଯେତିକି ମନେ ପଡ଼ୁଛି କି ମୁଁ ମାନେ ମୋତେ ଖାଇବା ଦେଖିଲା ବେଳକୁ ହିଁ ବାନ୍ତି ଲାଗୁଥିଲା। ମୁଁ କେବଳ ଗୋଟେ 7 ମାସ ଯାଏ ନା, କହିବା ପାଇଁ ଗଲେ ମୁଁ କେବଳ ପଖାଳ ଆଳୁ, ଆଳୁ ପଖାଳ, ଭାତ ଆଳୁ, ଆଳୁ ଭାତ, ଏତିକି ହିଁ ଥିଲା ମୋର ଖାଇବା। ମୁଁ ଅଲମୋଷ୍ଟ ନନଭେଜ୍ ଛାଡ଼ି ଦେଇଥିଲି। ମୁଁ ନନଭେଜ୍ ଖାଉ ହିଁ ନଥିଲି। ମୋତେ ନନଭେଜ୍ ପ୍ରତି ମାନେ ବହୁତ ବାନ୍ତି ଲାଗୁଥିଲା, ଇଚ୍ଛା ହେଉନଥିଲା ନନଭେଜ୍ ଖାଇବା ପାଇଁ। ତ ଯେହେତୁ ମୋର ଏଇ ଜର୍ଣ୍ଣି ଭିତରେ ନା ପ୍ରେଗନେନ୍ସି ଟାଇମ୍ରେ ଏତେ ଭୋମିଟିଂ ଫିଲ୍ ହେଉଥିଲା, ତେଣୁ ମୁଁ ଯାହା ବି ମୋତେ ଘରେ ଦେଉଥିଲେ ଖାଇବା ପାଇଁ, ମୋତେ ଜବରଦସ୍ତି ଖାଇବା ପାଇଁ ପଡ଼ୁଥିଲା, କାହିଁକି ନା ମୋ ବେବିର ୱେଟ୍ ବଢ଼ୁ, ମୋ ବେବି ହେଲ୍ଦି ରହୁ। ଅଦରୱାଇଜ୍ ମୁଁ ମୋ ନିଜ ପାଇଁ ତ ବିଲକୁଲ ଖାଉନଥିଲି। ତେଣୁ ଯେହେତୁ ବେବି, ମୁଁ ଯଦି ପ୍ରପରଲି ଖାଇଥାନ୍ତି, ହୁଏତ ବେବିର ୱେଟ୍ ଆହୁରି ଅଧିକ ବଢ଼ିଥାନ୍ତା। ଆଣ୍ଡ ଆଉ କିଛି କଥା, ଏଇଟା ମୋ ତରଫରୁ ଗୋଟେ ପର୍ସନାଲ କଥା କି ମୋର ଯାହା ବି ସବୁ ସିମ୍ପଟମ୍ ଥିଲା ପ୍ରେଗନେନ୍ସି ଟାଇମ୍ରେ, ସମସ୍ତେ ମୋତେ କହୁଥିଲେ କି ମୋର ପୁଅ ହେବ। ଯିଏ ଦେଖୁଥିଲା ମୋତେ, ସମସ୍ତେ କହୁଥିଲେ ପୁଅର ସିମ୍ପଟମ୍ ସବୁ। ଘରେ ବି ସବୁ ସେଇଆ କହୁଥିଲେ। ଇଭେନ୍ ମୁଁ ମୋ ହଜବେଣ୍ଡକୁ ବି କହୁଥିଲି, ଦେଖ, ସମସ୍ତେ ପୁଅ ପୁଅ କହିଲେଣି, ଆଉ ଫାଇନାଲି ପୁଅ ହିଁ ହେବ। ଇଭେନ୍ ଆମେ ଯେଉଁମାନେ ମେଡ଼ିକାଲ ବି ଯେଉଁଦିନ ଯାଇଛୁ, ସେଦିନ ବି ଆମେ ବାଟରେ ଦୁଇ ଜଣ କଥା ହେଇକି ଯାଉଛୁ। ମୁଁ ତାଙ୍କୁ କହୁଛି, ଜାଣିଛ, ଆମର ପୁଅ ହବ। ତ କିନ୍ତୁ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ କୁହନ୍ତି ନା, ସେଟ୍ ହେଇଯାଇଥିଲା। ସେ ପୁରା ସିଓର ଥିଲେ କି ନାଇଁ, ମୋର ଝିଅ ହିଁ ହବ। ସେ ଗୋଟିଏ ଲୋକ ସିଓର ଥିଲା, ଅଦରୱାଇଜ ଆଉ କେହି ସିଓର ନଥିଲେ। ସମସ୍ତେ ଭାବୁଥିଲେ କି ଆମର ମାନେ ପୁଅ ହବ ବୋଲି, ଯୋଉଥିପାଇଁ ପୁଅର ନାଁ ଦିଆହେଇଯାଇଥିଲା। କିନ୍ତୁ ସିଏ ନାଁ ଦେଇ ଦେଇଥିଲେ ବହୁତ ଆଗରୁ। କହିଲେ, ମୋର ଯଦି ଝିଅ ହବ ତାହେଲେ ତା ନାଁ ମୁଁ ଲିଟି ଦେବି। ଆଉ ଲିଟି ଏଇଥିପାଇଁ ନା, ସେ ମୋ ନାଁ ଆଉ ତାଙ୍କ ନାଁକୁ ମିକ୍ସ କରିକି ରଖିଥିଲେ। ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ଯେବେ ମୁଁ ଜାଣିଲି, ସେବେଠୁ ତା ନାଁ ସିଏ ଫାଇନାଲ୍ କରିଦେଇଥିଲେ କି ମୋ ଝିଅ ହେଲେ ମୋ ଝିଅର ନାଁ ଲିଟି ରହିବ। ଆମେ ହସ୍ପିଟାଲରେ ଯେତେବେଳେ ଗଲୁ, ସେତେ ପର୍ଯ୍ୟନ୍ତ ବି ମୁଁ ଜାଣିଥିଲି, ହଁ, ସମସ୍ତେ ତ କହୁଛନ୍ତି ପୁଅ ହିଁ ହେବ। କିନ୍ତୁ ଯେତେବେଳେ ଓଟି ଭିତରେ, ଆଣ୍ଡ ମୁଁ ସେତେବେଳେ ସିଓର ଥିଲି, ପୁରା ସିଓର, ତ ଡକ୍ଟର ଯେତେବେଳେ ମୋତେ କହିଲେ, "Congratulation Eli, it's a baby girl," seriously I was really shocked. ଆଚ୍ଛା, ଏମିତି କେମିତି ହେଲା? ଏଇଟା ଏମିତି ହବାର ନଥିଲା। ସମସ୍ତେ ତ ପୁଅ ପୁଅ କହୁଥିଲେ, କେମିତି କ'ଣ ଝିଅ ହେଇଗଲା? ବଟ୍ ସେଇ ଟାଇମ୍ ଭିତରେ ମୋତେ ଏତେ ଖୁସି ଲାଗିଲା, ମୁଁ ଏତେ ଖୁସି ହେଇଛି। ବୋଧେ ମୋ ଲାଇଫ୍ରେ ନା ଯଦି ସବୁଠୁ ଖୁସିର ସମୟ କୁହାଯିବ, ତାହେଲେ ମୁଁ କହିବି କି ମୋତେ ମାନେ ମୋର ଯେବେ ବେବି ହେଇଥିଲା, ସେଇଟା ହେଉଛି ମୋ ଲାଇଫ୍ରେ ସେଇ ଯେଉଁ ସମୟ, ସେଇ ଯେଉଁ 5-10 ମିନିଟ୍। ଆଉ ମୁଁ ଏତେ ଖୁସି ହେଇଯାଇଥିଲି ଯେ ମୁଁ ସେ ଖୁସିରେ ମୋ ହଜବେଣ୍ଡକୁ ଖୋଜୁଥିଲି, କାହିଁକିନା ସେ ଝିଅ ଚାହୁଁଥିଲେ, ମୁଁ ବି ଝିଅ ଚାହୁଁଥିଲି। ତ ମୋ ହଜବେଣ୍ଡଙ୍କ ପାଇଁ ମୁଁ ବେଶୀ ଖୁସି ହେଇଯାଇଥିଲି କି ସିଏ ଏତେ ସବୁବେଳେ ସମସ୍ତ ମାନେ ଯେଉଁ କୁହନ୍ତି ନା, ନିଜ କଥା କେବେ ଚିନ୍ତା କରନ୍ତିନି କି ନିଜ ଖୁସି କେବେ ଚିନ୍ତା କରନ୍ତିନି। ତେଣୁ ମୁଁ ତାଙ୍କ ପାଇଁ ବେଶୀ ଖୁସି ହେଇଯାଇଥିଲି। ଆଜି ବି ଆମେ ଦୁଇ ଜଣ ଭାରି ଖୁସି ହେଉଛୁ ଆମ ଝିଅକୁ ଦେଖିକି। ଓକେ, ତ ଇଏ ଥିଲା ହେଉଛି ମୋର ମାନେ ପୁରା ପ୍ରେଗନେନ୍ସିର ଜର୍ଣ୍ଣି ଆଉ ଆପଣମାନଙ୍କର ପଚାରିଥିବା ଆପଣମାନଙ୍କ ପ୍ରଶ୍ନ। ଆଶା କରୁଛି କି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଠିକ୍ ଭାବରେ ମିଳିଯାଇଥିବ। ଆଉ ରହିଲା ଡେଲି ଭ୍ଲଗ୍, ତ ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଆଣିବି। ଆଉ ରହିଲା ଛୁଆମାନଙ୍କର ଯେଉଁ ମୋତେ ବେବି ବିଷୟରେ ପଚାରୁଛନ୍ତି, ବେବିର ରୁଟିନ୍, ସେଇଟାରେ ଆକ୍ଚୁଆଲି ମୁଁ ଏତେ ଏପର୍ଯ୍ୟନ୍ତ ପ୍ରୋ ହେଇନି। ମୁଁ ଆଜି ବି ସମସ୍ତଙ୍କୁ ପଚାରିକି ୟୁଜ୍ କରୁଛି। ତେଣୁ ଏଥିରେ ମୁଁ ନିହାତି ଭାବରେ କହିବି କି ମୁଁ କାହାକୁ କମେଣ୍ଟ କରିପାରିବିନି, କାହାକୁ ସଜେଷ୍ଟ କରିପାରିବିନି। ଯେବେ ମୁଁ ପ୍ରୋ ହେଇଯିବି, ଯେବେ ମୋର ବହୁତ ଏକ୍ସପିରିଏନ୍ସ ଆସିଯିବ, ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ଭାବରେ ଏ ମ୍ୟାଟରରେ ସେୟାର କରିବି ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ। ବଟ୍ ଫିଲହାଲ କହିବି, ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ। ଏଇଭଳିଆ ଭଲ ପାଇବା ମୋ ଫ୍ୟାମିଲି ପ୍ରତି ଥାଉ, ମୋ ଝିଅ, ସ୍ପେଶିଆଲି ମୋ ଝିଅ କୃତିକା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ବ୍ଲଗ୍ଟିକୁ ଆପଣ ଦେଖିଲେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।
Out tears of sorrow.